ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଡିଗ୍ରୀ କଲେଜ ପରିସରରୁ ଅଲଗା ହେବ ଯୁକ୍ତ 2। ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟ ପରିସରରୁ ଯୁକ୍ତ 2 ଶ୍ରେଣୀକୁ ଅଲଗା କରାଯିବ। ଯୁକ୍ତ 2କୁ ଏକାଦଶ ଦ୍ୱାଦଶ ଶ୍ରେଣୀ ଢାଞ୍ଚାରେ ହାଇସ୍କୁଲ ପରିସରରେ ସାମିଲ କରି ଶିକ୍ଷାଦାନ କରାଯିବା ଲାଗି ହୋଇଥିବା ନିଷ୍ପତ୍ତିର ସ୍ଥିତି ସମ୍ପର୍କରେ ସମୀକ୍ଷା ହେବ। ଏନେଇ ଆସନ୍ତା 5 ତାରିଖ ଅପରାହ୍ନ 4ଟାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ଏକ ଚିଠି ଲେଖି ମୁଖ୍ୟ ଶାସନ ସଚିବ ଭର୍ଚୁଆଲ ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି। କେତେକ ଡିଗ୍ରୀ ମହାବିଦ୍ୟାଳୟରେ ଏବେ ବି ଯୁକ୍ତ 2 ଶିକ୍ଷାଦାନ ଚାଲିଥିବାରୁ ଏହାକୁ ଅଲଗା କରିବା ସହ ଯୁକ୍ତ 2 ପଢ଼ାଉଥିବା ଅଧ୍ୟାପକ ଓ ଏଥିପାଇଁ ନିଯୁକ୍ତ ଅଣଶିକ୍ଷାଦାନ କର୍ମଚାରୀମାନଙ୍କୁ ମଧ୍ୟ ଅଲଗା କରାଯିବା ସ୍ଥିତି ସମ୍ପର୍କରେ ବୈଠକରେ ସମୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 2, ମାଳଦ୍ୱୀପ ରାଷ୍ଟ୍ରପତିଙ୍କୁ ଭେଟିଲେ ମୋଦି, 6 ଚୁକ୍ତି ସ୍ୱାକ୍ଷର। ମାଳଦ୍ୱୀପ ରାଷ୍ଟ୍ରପତି ସୋଲି ଏବେ 4 ଦିନିଆ ଭାରତ ଗସ୍ତରେ ଅଛନ୍ତି। ଏହି ଗସ୍ତ ଅବସରରେ ମୋଦି କାଲି ସୋଲିକୁ ସାକ୍ଷାତ କରିଛନ୍ତି। ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ କାଲି 6ଟି ଚୁକ୍ତି ସ୍ୱାକ୍ଷର ହୋଇଛି। ମୋଦି ଏବଂ ସୋଲି କାଲି ଗ୍ରେଟର ମାଲେ କନେକ୍ଟିଭିଟି ପ୍ରୋଜେକ୍ଟର ଉଦ୍ଘାଟନ କରିଛନ୍ତି। ଏଥିସହ ସାଇବର ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ଏବଂ ପୁଲିସ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବିଭିନ୍ନ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଗଣମାଧ୍ୟମକୁ ଉଦ୍ବୋଧନ ଦେଇ ସୋଲି କହିଛନ୍ତି, ମାଳଦ୍ୱୀପ ଭାରତ ସମ୍ପର୍କ କୂଟନୀତିରୁ ଉର୍ଦ୍ଧ୍ୱରେ। ଏହି ଗସ୍ତ ଦୁଇ ରାଷ୍ଟ୍ର ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ମାଲେ କନେକ୍ଟିଭିଟି ପ୍ରୋଜେକ୍ଟ ପାଇଁ ଭାରତ ସହାୟତା ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ତାଙ୍କ ମାଳଦ୍ୱୀପ ପ୍ରତିପକ୍ଷଙ୍କୁ ଭେଟିବା ପରେ ଏକ ମିଳିତ ପ୍ରେସ୍ ବିବୃତ୍ତି ଜାରି କରି ଏହା କହିଛନ୍ତି। ନମ୍ବର 3, ଡ୍ରପ୍ ଆଉଟ୍ ରୋକିବାକୁ ଅପଗ୍ରେଡ୍ ହେବ 100 ହାଇସ୍କୁଲ। ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବ। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରିବ। ଯେଉଁସବୁ ବ୍ଲକରେ +2 କଲେଜ ନାହିଁ, ସେଠାରେ ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ମ୍ୟାଟ୍ରିକ୍ ପାସ୍ ପରେ +2 କଲେଜ ନଥିବାରୁ ପିଲାଏ ପାଠ ଛାଡ଼ୁଛନ୍ତି। ଏଭଳି ପଦକ୍ଷେପ ପରେ ଝିଅ ପିଲା ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାରୁ ପ୍ରକାଶ, ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ବହୁ ଦୂରରେ କଲେଜ ରହିଛି। ତେଣୁ ମ୍ୟାଟ୍ରିକ୍ ପାସ୍ ପରେ ଏତେ ଦୂର ଯାଇ ପାଠ ପଢ଼ିବା କାଠିକର ପାଠ ହେଉଛି, ଯେଉଁଥିପାଇଁ ପିଲାମାନେ ପାଠ ଛାଡ଼ୁଛନ୍ତି। ଏଥିରେ ବ୍ରେକ୍ ଲଗାଇବା ପାଇଁ ହାଇସ୍କୁଲକୁ ଅପଗ୍ରେଡେସନ କରିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ନମ୍ବର 4, ଅଗଷ୍ଟ 15 ଯାଏଁ ମାଗଣାରେ ବୁଲିପାରିବେ କେନ୍ଦ୍ରୀୟ ସଂରକ୍ଷିତ ସ୍ମାରକୀ। ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଅଧୀନରେ ସଂରକ୍ଷିତ ସମସ୍ତ ସ୍ମାରକରେ ଅଗଷ୍ଟ 5ରୁ ଅଗଷ୍ଟ 15 ମଧ୍ୟରେ ପ୍ରବେଶ ଶୁଳ୍କ ନିଆଯିବ ନାହିଁ। ଅର୍ଥାତ୍ ଯେକୌଣସି ବ୍ୟକ୍ତି ଏସବୁ ସ୍ମାରକ ଭିତରକୁ ମାଗଣାରେ ଯାଇପାରିବେ। ଅର୍ଥାତ୍ ଦେଶର ସମସ୍ତ ସଂରକ୍ଷିତ ସ୍ମାରକୀରେ ପ୍ରବେଶ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ମିଳିଥିବା ସୂଚନା ମୁତାବକ, 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସମଗ୍ର ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପାଣିପାଗ ସୂଚନା, 5ରୁ ପ୍ରବଳ ଛେଚିବ, ସତର୍କ କଲା ପାଣିପାଗ ବିଭାଗ। ଦୁର୍ବଳ ହୋଇଯାଇଥିବା ମୌସୁମୀ ସ୍ୱାଭାବିକ ଅବସ୍ଥାକୁ ଫେରିଛି। ଏହାଫଳରେ ଅଗଷ୍ଟ 5 ତାରିଖଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ମୁହାଁ ମୌସୁମୀ ନିମ୍ନ ଚାପରେଖା ହିମାଳୟ ପାଦଦେଶରୁ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଏହାଫଳରେ 5 ଓ 6 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏହାସହ 5 ତାରିଖରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖରେ 5ଟି ଜିଲ୍ଲାରେ ଅତି ପ୍ରବଳ ଓ 14 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗକୁ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀ ଭାଇମାନେ ଅନ୍ତଚାଷ ଏବଂ ସାର, କୀଟନାଶକ, ତୃଣନାଶକ ପ୍ରୟୋଗ, ଜଳସେଚନ ଆଦି କାର୍ଯ୍ୟ ଗୁରୁବାରଠୁ ସ୍ଥଗିତ ରଖିବାକୁ ଅନୁରୋଧ କରାଯାଇଛି। ନମ୍ବର 6, ଦରବୃଦ୍ଧି, 5ରେ କଂଗ୍ରେସର ରାଜଭବନ ଘେରାଉ। ଖାଦ୍ୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି, ବେକାରୀ ସମସ୍ୟା, ମନଇଚ୍ଛା ଜିଏସ୍ଟି, ଅଗ୍ନିପଥ ଯୋଜନା ଲାଗୁ ପ୍ରତିବାଦରେ ଆସନ୍ତା 5 ତାରିଖ ଶୁକ୍ରବାର ରାଜଭବନ ଘେରାଉ କରାଯିବ ବୋଲି କଂଗ୍ରେସ ଘୋଷଣା କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ କାଲି କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ମୁଢ଼ି, ଗୁଡ଼, ଖଇ ପ୍ରଭୃତି ଉପରେ ଜିଏସ୍ଟି ଲାଗୁ ବିରୋଧରେ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଆସନ୍ତା 5 ତାରିଖରେ ରାଜଭବନ ଘେରାଉ କରାଯିବ। ନମ୍ବର 7, ମାଗଣା ଯୋଜନାରେ ଲାଗିବ ରୋକ, କମିଟି ଗଠନ ସପକ୍ଷରେ ସୁପ୍ରିମକୋର୍ଟ। ନିର୍ବାଚନ ପୂର୍ବରୁ ମାଗଣା ଯୋଜନା ଉପରେ ଲାଗିବ ରୋକ। ଏହି ପ୍ରଥାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିର୍ବାଚନ ଆସିଲେ ସବୁ ନେତା ମନ୍ତ୍ରୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପୁଳା ପୁଳା ମାଗଣା ପ୍ରତିଶ୍ରୁତି ଦିଅନ୍ତି। ତେବେ ଏହି ପ୍ରଥାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ଓ ଏହା ଉପରେ କିଭଳି ରୋକ ଲଗାଯାଇପାରିବ, ସେ ନେଇ କେନ୍ଦ୍ର ସରକାରଙ୍କଠୁ ପରାମର୍ଶ ଲୋଡ଼ିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନିର୍ବାଚନ କମିଶନ ଓ ସରକାର ଏଥିରୁ ହାତ ଛାଡ଼ିପାରିବେ ନାହିଁ। ସେମାନେ।
କିଛି କରିପାରିବେ ନାହିଁ ବୋଲି ମଧ୍ୟ କହିପାରିବେ ନାହିଁ। ସରକାର ଓ ନିର୍ବାଚନ ଆୟୋଗ ମିଶି ଏହା ମାଗଣା ଯୋଜନା ଉପରେ ରୋକ ଲଗାଇବା ପାଇଁ ବିଚାର କରନ୍ତୁ। ଏଥିପାଇଁ ଏକ କମିଟି ଗଠନ କରାଯିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି କମିଟିରେ ନୀତି ଆୟୋଗ, ଅର୍ଥ କମିଶନ, ଶାସକ ଓ ବିରୋଧୀ ଦଳ, ରିଜର୍ଭ ବ୍ୟାଙ୍କ ଏବଂ ନିର୍ବାଚନରେ ସାମିଲ ହେଉଥିବା ଅନ୍ୟାନ୍ୟ ପ୍ରତିଷ୍ଠାନଗୁଡ଼ିକର ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ବୋଲି ମଧ୍ୟ ସର୍ବୋଚ୍ଚ ଅଦାଲତ ପରାମର୍ଶ ଦେଇଛନ୍ତି। ନମ୍ବର 8, 2024 ସୁଦ୍ଧା ଦେଶରେ ହେବ ଆମେରିକା ଭଳି ସଡ଼କର ମୌଳିକ ଢାଞ୍ଚା। ଆସନ୍ତା 2024 ସୁଦ୍ଧା ଭାରତରେ ଆମେରିକା ଭଳି ସଡ଼କ ନିର୍ମାଣ ଲାଗି ମୌଳିକ ଢାଞ୍ଚା ସ୍ଥାପନ ହେବ ବୋଲି ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ସେ କହିଛନ୍ତି, ବ୍ୟାପକ ସଡ଼କ ମୌଳିକ ଢାଞ୍ଚା ସୃଷ୍ଟି ସକାଶେ ଦେଶର ବିଭିନ୍ନ ଭାଗକୁ ସଂଯୋଗ କରି 26ଟି ଗ୍ରୀନ୍ ହାଇୱେ ନିର୍ମାଣ କରାଯାଉଛି। କାଲି ରାଜ୍ୟସଭାରେ ଶ୍ରୀ ଗଡ଼କରୀ କହିଛନ୍ତି, ସେହି ଗ୍ରୀନ୍ ହାଇୱେଗୁଡ଼ିକ ଦିଲ୍ଲୀରୁ ଜୟପୁର, ଚଣ୍ଡିଗଡ଼, ହରିଦ୍ୱାର, ଅମୃତସର, ମୁମ୍ବାଇ, କଟରା, ଶ୍ରୀନଗର ଏବଂ ଅନ୍ୟାନ୍ୟ ସହର ସହ ସଂଯୋଗ କରିବ। ଅନ୍ୟ କେତେକ ଗ୍ରୀନ୍ ହାଇୱେ ବାରାଣାସୀକୁ କୋଲକାତା ସହ ସଂଯୋଗ କରିବ। ସେ କହିଛନ୍ତି, ସେହି ଗ୍ରୀନ୍ ହାଇୱେଗୁଡ଼ିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବା ପରେ ଯାତ୍ରା ସମୟ ବହୁମାତ୍ରାରେ କମିଯିବ। ଦେଶରେ ସଡ଼କ ମୌଳିକ ଢାଞ୍ଚାର ନିର୍ମାଣ ପାଇଁ ପାଣ୍ଠିର କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଗଡ଼କରୀ କହିଛନ୍ତି। ନମ୍ବର 9, ବିନା ଯାତ୍ରୀରେ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। ଦୀର୍ଘଦିନର ଦାବି ପରେ କାଲି ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଜୟପୁରକୁ ଉଡ଼ିଲା ବିମାନ। କାଲି ପୂର୍ବାହ୍ନ 10ଟା 15 ମିନିଟ୍ରେ ଭୁବନେଶ୍ୱର ଛାଡ଼ିଲା ଗୁଜରାଟ ଭିତ୍ତିକ ବିମାନ ସେବା କମ୍ପାନୀ ଇଣ୍ଡିଆ ଏୟାର ୱାନ୍। 40 ମିନିଟ୍ ପରେ ଅର୍ଥାତ୍ ସକାଳ 10ଟା 55 ମିନିଟ୍ରେ ଏହା ଜୟପୁରରେ ପହଞ୍ଚିଛି। ପରୀକ୍ଷାମୂଳକ ଭାବେ ଏହି ବିମାନ ବିନା ଯାତ୍ରୀରେ ଉଡ଼ାଣ ଭରିଛି। ପ୍ରାୟ 1 ଘଣ୍ଟା 5 ମିନିଟ୍ ରହିବା ପରେ ମଧ୍ୟାହ୍ନ 12ଟାରେ ଏହା ଜୟପୁରରୁ ଭୁବନେଶ୍ୱର ଅଭିମୁଖେ ଫେରିବ। ଏହାପରେ ଖୁବ୍ ଶୀଘ୍ର ଯାତ୍ରୀମାନେ ବି ବିମାନରେ ଭୁବନେଶ୍ୱରରୁ ଜୟପୁର ଯିବାର ସୁବିଧା ଉପଲବ୍ଧ କରିପାରିବେ। ଏନେଇ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ନମ୍ବର 10, ଓଡ଼ିଶା ଟେକ୍ସଟାଇଲ୍ ମିଲ୍କୁ ହାତକୁ ନେବେ ସରକାର। ବନ୍ଦ ହୋଇପଡ଼ିଥିବା ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଅର୍ଥାତ୍ ଓଟିଏମ୍କୁ ରାଜ୍ୟ ସରକାର ହାତକୁ ନେବେ। ଓଟିଏମ୍ କାରଖାନା ଏବଂ ଏହାର ଜମିକୁ ରାଜ୍ୟ ସରକାର ହାତକୁ ନେବା ପାଇଁ 150 କୋଟି ଟଙ୍କା ଜମା କରିବେ। ସେଠାରେ ଏକ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଛି। ହାଇକୋର୍ଟରେ ଓଟିଏମ୍ ମାମଲା ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଏପରି ତଥ୍ୟ ଦାଖଲ କରାଯାଇଛି। ଏଥିସହିତ ହାଇକୋର୍ଟରେ ମାମଲାର ଶୁଣାଣି ପରେ ଓଟିଏମ୍ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ମିଳିବାର ପଥ ପରିଷ୍କାର ହୋଇଛି। କାଲି ହାଇକୋର୍ଟ ଓଟିଏମ୍ ପୁନରୁଦ୍ଧାର ସମ୍ପର୍କିତ ମାମଲାର ଶୁଣାଣି କରିଥିଲେ। ଶୁଣାଣି ବେଳେ କର୍ମଚାରୀଙ୍କ କେତେ ଦରମା, ଅନ୍ୟାନ୍ୟ ବକେୟା ପ୍ରାପ୍ୟ ରହିଛି ତାହା ଆକଳନ କରିବା ପାଇଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଦାୟିତ୍ୱ ଦେବାକୁ ଓଟିଏମ୍ର ଅଫିସିଆଲ ଲିକ୍ୱିଡେଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେତେଜଣ କର୍ମଚାରୀଙ୍କର କେତେ ଟଙ୍କା ବକେୟା ରହିଛି ସେ ନେଇ ସବିଶେଷ ତଥ୍ୟ ପରବର୍ତ୍ତୀ ଶୁଣାଣି ସମୟରେ ଦାଖଲ ପାଇଁ ହାଇକୋର୍ଟ କହିଥିଲେ। ନମ୍ବର 11, ତାଇୱାନ ସହ ସବୁବେଳେ ଛିଡ଼ା ହେବୁ, ବନ୍ଧୁତାକୁ ମଜବୁତ କରିବୁ, କହିଲେ ନାନ୍ସି। ଡ୍ରାଗନର ନାଲି ଆଖିକୁ ନ ଡରି ଗତକାଲି ରାତିରେ ତାଇୱାନ ମାଟିରେ ପାଦ ରଖିଥିଲେ ଯୁକ୍ତରାଷ୍ଟ୍ର ଆମେରିକାର ସଂସଦର ବାଚସ୍ପତି ନାନ୍ସି ପେଲୋସି। ଗତକାଲି ରାତିରେ ନାନ୍ସି ତାଇପେଇ ବିମାନବନ୍ଦରରେ ପହଞ୍ଚିଥିବା ବେଳେ ତାଙ୍କୁ ସ୍ୱାଗତ କରିବାକୁ ତାଇପେନ୍ ରାଷ୍ଟ୍ରପତି ତାଇ ଇଙ୍ଗ ୱେନ୍ ଉପସ୍ଥିତ ଥିଲେ। ଏହାପରେ ନାନ୍ସି ପେଲୋସି ତାଇୱାନ ସଂସଦକୁ ସମ୍ବୋଧିତ କରିଛନ୍ତି। ପେଲୋସି ତାଙ୍କ ନେତୃତ୍ୱ ପାଇଁ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇବା ସହ ସଂସଦୀୟ ସହଯୋଗ ବୃଦ୍ଧି କରିବାକୁ ଆହ୍ୱାନ ଦେଇଛନ୍ତି। ତାଇୱାନରେ ଆମେରିକା ସଂସଦର ବାଚସ୍ପତି ପେଲୋସି କହିଛନ୍ତି ଯେ ତାଇୱାନ ସହ ଛିଡ଼ା ହେବାକୁ ଆମେରିକା ସବୁବେଳେ ପ୍ରତିଶ୍ରୁତି ଦେଇଛି। ଆମେ ବନ୍ଧୁତାକୁ ମଜବୁତ କରିବାକୁ ଏବଂ ଶାନ୍ତିର ବାର୍ତ୍ତା ଦେବାକୁ ଆସିଛୁ। ଗଣତନ୍ତ୍ରର ସୁରକ୍ଷା ପାଇଁ ଆମେ ପ୍ରତିବଦ୍ଧ। ସବୁବେଳେ ଆମେ ତାଇୱାନ ସହ ଛିଡ଼ା ହେବୁ। ଏହି ମଜବୁତ ମୂଳଦୁଆ ଉପରେ ଆମର ଆର୍ଥିକ ସମୃଦ୍ଧି ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ। ଆମର ସ୍ୱୟଂଶାସିତ ଶାସନ ଏବଂ ଆତ୍ମନିର୍ଭରଶୀଳତାକୁ ଆଧାର କରି ଆପୋଷ ବୁଝାମଣା ଦୃଢ଼ ରହିବ। ଆମେ ପରସ୍ପରର ସମୃଦ୍ଧି ପାଇଁ ପ୍ରତିଶ୍ରୁତିବଦ୍ଧ। ନମ୍ବର 12, 75,000 ଅତିକ୍ରମ କଲା ଷ୍ଟାର୍ଟଅପ୍ ସଂଖ୍ୟା। ଦେଶରେ ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ ସଂଖ୍ୟା 75,000 ଅତିକ୍ରମ କରିଥିବା ଜଣାପଡ଼ିଛି। ଶିଳ୍ପ ଆନ୍ତର୍ଜାତିକ ବାଣିଜ୍ୟ ବିକାଶ ବିଭାଗ 75,000ରୁ ଅଧିକ ଷ୍ଟାର୍ଟଅପ୍କୁ ସ୍ୱୀକୃତି ପ୍ରଦାନ କରିଛି। ଦେଶ ସ୍ୱାଧୀନତା ପ୍ରାପ୍ତିର 75ତମ ବାର୍ଷିକୀ ପାଳନ କରୁଥିବା ସମୟରେ ସେଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରାଯାଇଛି ବୋଲି କୁହାଯାଇଛି। ଶିଳ୍ପ ବାଣିଜ୍ୟ ମନ୍ତ୍ରଣାଳୟ କହିଛି, ଭାରତର ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ନବୀକରଣ, ଉଦ୍ୟୋଗପତି ଭାବନା ଏବଂ ପ୍ରୋତ୍ସାହନ ମାଧ୍ୟମରେ ସମୃଦ୍ଧ କରିବା ଜାରି ରହିବ। 2016 ଜାନୁଆରୀ 16 ତାରିଖରେ ନବୀକରଣ ଷ୍ଟାର୍ଟଅପ୍ ଗୁଡ଼ିକ ପାଇଁ ଏକ ସୁଦୃଢ଼ ଭିତ୍ତିଭୂମି ଗଠନ ଲାଗି କ୍ରିୟାନୁଷ୍ଠାନ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେହି ଦିନଟିକୁ ଜାତୀୟ ଷ୍ଟାର୍ଟଅପ୍ ଦିବସ ଭାବେ ପାଳନ କରାଯାଉଛି। 6 ବର୍ଷ ପୂର୍ବେ ପ୍ରସ୍ତୁତ ଏହି ଯୋଜନା ବର୍ତ୍ତମାନ ଭାରତକୁ ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ଇକୋସିଷ୍ଟମ ରାଷ୍ଟ୍ରରେ ପରିଣତ କରିଛି। ନମ୍ବର 13, କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ଭାବେ ଶପଥ ନେଲେ ସୁରେଶ ଏନ୍ ପଟେଲ। କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ଭାବେ କାଲି ସୁରେଶ ଏନ୍ ପଟେଲ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ତାଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଇନ ମନ୍ତ୍ରୀ କିରଣ ରିଜିଜୁ, ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ନମ୍ବର 14, ଅଗଷ୍ଟ 21ରେ ନିଆରା ମାରାଥନ ରନ୍ କଟକ ରନ୍।
ଦୌଡ଼କୁଦ କ୍ଷେତ୍ରରେ ଆଗ୍ରହ ରଖୁଥିବା ବ୍ୟକ୍ତିମାନଙ୍କ ପାଇଁ ଐତିହାସିକ ସହର କଟକରେ ପ୍ରଥମ ଥର ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଆସନ୍ତା 21 ତାରିଖରେ ମାରାଥନ୍ ରନ୍ କଟକ ରନ୍ 2022ର ଆୟୋଜନ ହେବ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ ବ୍ୟକ୍ତିବିଶେଷଙ୍କୁ ପ୍ରଥମେ ନିଜ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଏଠାରେ ପ୍ରଦତ୍ତ ଲିଙ୍କ runcutackrun.iq301.comକୁ କ୍ଲିକ୍ କରି ପଞ୍ଜୀକରଣ କରାଯାଇପାରିବ। କାର୍ଯ୍ୟକ୍ରମ ଆୟୋଜକ କଟକ ରନର୍ସର ଫେସବୁକ୍ ଓ ଇନଷ୍ଟାଗ୍ରାମକୁ @CuttackRunners ପେଜ୍କୁ ଯାଇ ଏ ସମ୍ପର୍କରେ ମଧ୍ୟ ଅଧିକ ଜାଣିହେବ। ରନ୍ କଟକ ରନ୍ ମାରାଥନ୍ ତିନିଟି ବର୍ଗରେ ଆୟୋଜିତ ହେବ। ପ୍ରତିଯୋଗୀମାନେ ବୟସ ଓ ସାମର୍ଥ୍ୟ ଅନୁସାରେ 3 କିଲୋମିଟର, 5 କିଲୋମିଟର ଓ 10 କିଲୋମିଟର ବର୍ଗରେ ଭାଗ ନେଇପାରିବେ। ପ୍ରତିଯୋଗୀମାନଙ୍କୁ dry fit T shirt, personalised bib, finishers medal, finisher certificate, ଜଳଖିଆ ସହିତ ପାନୀୟ, ଗୁଡ଼ି ବ୍ୟାଗ୍, ଫଟୋ ଆଦି ଉପହାର ଦିଆଯିବ ବୋଲି କଟକ ରନର୍ସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, କୁଚିଣ୍ଡା ପାଟଣାଗଡ଼ରେ ଖୋଲିବ ଦୁଇଟି ନୂଆ ଆଇଟିଆଇ। ସମ୍ବଲପୁର କୁଚିଣ୍ଡା ଓ ବଲାଙ୍ଗୀର ପାଟଣାଗଡ଼ଠାରେ ଦୁଇଟି ନୂଆ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଅର୍ଥାତ୍ ଆଇଟିଆଇ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଘୋଷଣା କରିଛନ୍ତି। ଏହି ଦୁଇଟି ନୂଆ ଆଇଟିଆଇ ସହ ରାଜ୍ୟରେ ମୋଟ ସରକାରୀ ଓ ବେସରକାରୀ ଆଇଟିଆଇ ସଂଖ୍ୟା 253ରେ ପହଞ୍ଚିଛି। ଏହି ନୂଆ ଆଇଟିଆଇ ଖୋଲିବା ଦ୍ୱାରା ଜନଜାତି ବହୁଳ ଅଞ୍ଚଳର ଯୁବ ସମାଜ ବିଶେଷ ଭାବେ ଉପକୃତ ହେବେ। କୁଚିଣ୍ଡାରେ ନୂଆ ସରକାରୀ ଆଇଟିଆଇ ସ୍ଥାପନ ଦ୍ୱାରା କୁଚିଣ୍ଡା, ବାମର, ଜମନିକରା ବ୍ଲକର ଯୁବବର୍ଗଙ୍କୁ ସୁବିଧା ମିଳିବ। ନିଯୁକ୍ତି ତଥା ଆତ୍ମନିଯୁକ୍ତିର ସୁଯୋଗ ଥିବା ଚାରିଟି ଟ୍ରେଡ୍ରେ ଏଠାରେ 240 ଜଣ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ମିଳିପାରିବ। ସେହିପରି ବଲାଙ୍ଗୀର ପାଟଣାଗଡ଼ଠାରେ ଆଇଟିଆଇରେ ଚାରିଟି ଟ୍ରେଡ୍ରେ 240 ଜଣ ପିଲା ଶିଳ୍ପ ତାଲିମ ପାଇପାରିବେ। ବୃତ୍ତିଗତ ତାଲିମ ବ୍ୟବସ୍ଥା ଦ୍ୱାରା ବ୍ଲକର ଯୁବକ ଯୁବତୀମାନଙ୍କୁ ଦକ୍ଷତା ବୃଦ୍ଧି ହେବା ସହ ନିଯୁକ୍ତି ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟିରେ ସହାୟକ ହେବ। ନମ୍ବର 16, ଇଣ୍ଡିଗୋ ଆଣିଲା ସୁଇଟ୍ 16 ସେଲ୍। ମାତ୍ର 1616 ଟଙ୍କାରେ ବୁକ୍ କରନ୍ତୁ ଟିକେଟ୍। ଇଣ୍ଡିଗୋ ଆଣିଲା ସୁଇଟ୍ 16 ସେଲ୍। ଅଗଷ୍ଟ 3ରେ ଇଣ୍ଡିଗୋ ଏୟାରଲାଇନ୍ସ ଘରୋଇ ରୁଟ୍ରେ ଉଡ଼ୁଥିବା ସମସ୍ତ ବିମାନ ପାଇଁ ସୁଇଟ୍ 16 ସେଲ୍ ଆରମ୍ଭ କରିଛି। ବିମାନ ସେବା ଆରମ୍ଭରୁ 16 ବର୍ଷ ବିତିଥିବା ବେଳେ ଏହାକୁ ସ୍ମରଣୀୟ କରିବାକୁ ଇଣ୍ଡିଗୋ ଏହି ସେଲ୍ ଆରମ୍ଭ କରିଛି। ଏହି ସେଲ୍ରେ ସର୍ବନିମ୍ନ 1616 ଟଙ୍କାରେ ଆପଣ ବିମାନ ଟିକେଟ୍ ବୁକ୍ କରିପାରିବେ। ଅଗଷ୍ଟ 3ରୁ 5 ତାରିଖ 2022 ପର୍ଯ୍ୟନ୍ତ ଏହି ସେଲ୍ 3 ଦିନ ପାଇଁ ଲାଇଭ୍ ହେବ। ଅଗଷ୍ଟ 3ରୁ 5 ମଧ୍ୟରେ ଟିକେଟ୍ ବୁକ୍ କରି ଆପଣ ଅଗଷ୍ଟ 18 2022ରୁ ଜୁଲାଇ 16 2023 ମଧ୍ୟରେ ଯାତ୍ରା କରିପାରିବେ। ଇଣ୍ଡିଗୋ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଅଫର ବିଷୟରେ ଜଣାଇଥିବା ବେଳେ ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକମାନେ ଏହି ଅଫର ଅନୁଯାୟୀ ଜୁଲାଇ 16 ପୂର୍ବରୁ କିମ୍ବା ଅଗଷ୍ଟ 18 ପରର ତାରିଖ ବାଛିପାରିବେ। ନମ୍ବର 17, ଆଜିଠାରୁ ଖୋଲିବ ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ଆଜିଠାରୁ ଖୋଲିବ ମାର୍କେଟ ବିଲ୍ଡିଂ। ବିଏମ୍ସି ସହିତ ବ୍ୟବସାୟିକ ସଂଘର ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘର ସୂଚନା ଅନୁସାରେ ମାର୍କେଟ ବିଲ୍ଡିଂ ପରିସରରେ ଉଠା ଦୋକାନୀ ବସିବା ପ୍ରସଙ୍ଗ ନେଇ ବିବାଦ ଆରମ୍ଭ ହୋଇଥିଲା। ଏହି କାରଣରୁ ପ୍ରତିବାଦ ସ୍ୱରୂପ ଜୁଲାଇ 31ରୁ ଗତକାଲି ପର୍ଯ୍ୟନ୍ତ ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ। କାଲି ଶହୀଦନଗର ସ୍ଥିତ ସ୍ମାର୍ଟ ସିଟି ଅଫିସରେ ମିଳିତ ବୈଠକ ବସିଥିଲା। ଏହି ବୈଠକ ପରେ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘର ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା କହିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ବିଶେଷ କରି ଆସନ୍ତା 7 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ପୁଲିସ ପେଟ୍ରୋଲିଂ ଓ ବିଏମ୍ସିର ମିଳିତ ଚଢ଼ଉ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ସହ ଜଣେ ଏଏସ୍ଆଇ ଅଧିକାରୀ ଏହାର ସୁରକ୍ଷା ଦାୟିତ୍ୱରେ ରହିବେ। ପରେ ମାସକ ପର୍ଯ୍ୟନ୍ତ ଏହି ପେଟ୍ରୋଲିଂ ଚାଲୁ ରହିବ। ନମ୍ବର 18, ତାଇୱାନ ଏୟାର ଡିଫେନ୍ସ ଜୋନ୍ରେ ପଶିଲା ଚାଇନାର 27 ଯୁଦ୍ଧ ବିମାନ। ତାଇୱାନକୁ ନେଇ ଆମେରିକା ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ଆମେରିକା ସିନେଟର ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତ କରିଥିବାରୁ ଚାଇନା ରାଗରେ ପଞ୍ଚମ ହୋଇଛି। ଏବେ ନାନ୍ସି ତାଇୱାନରୁ ଯିବା ପରେ ବେଜିଂ ତାର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛି। ଏଥିପାଇଁ କାଲି ତାଇୱାନର ଏୟାର ଡିଫେନ୍ସ ଜୋନ୍ରେ ଉଡ଼ାଣ କରିଛି ଚାଇନାର 27ଟି ଯୁଦ୍ଧ ବିମାନ। ଗତକାଲି ନାନ୍ସି ତାଇପେଇରେ ପହଞ୍ଚିବା ପୂର୍ବରୁ ଚାଇନା ସୀମାନ୍ତ ଅଞ୍ଚଳରେ 21ଟି ଯୁଦ୍ଧ ବିମାନ ଉଡ଼ାଇଥିଲା। ଏବେ ଏହି ସଂଖ୍ୟା ବୃଦ୍ଧି କରିଥିବା ତାଇୱାନ ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ କହିଛି ଯେ ପିଏଲ୍ଏର 27ଟି ଯୁଦ୍ଧ ବିମାନ ରିପବ୍ଲିକ୍ ଅଫ୍ ଚାଇନାର ଚାରିପାଖରେ ଥିବା ଅଞ୍ଚଳଗୁଡ଼ିକରେ ପ୍ରବେଶ କରିଛି। ଚାଇନା ପକ୍ଷରୁ 6ଟି J-11 ଯୁଦ୍ଧ ବିମାନ, 5ଟି J-16 ଯୁଦ୍ଧ ବିମାନ ଓ 16ଟି Su-30 ଯୁଦ୍ଧ ବିମାନକୁ ଏକକାଳୀନ ଉଡ଼ାଣ କରାଯାଇଥିଲା। ଏଗୁଡ଼ିକ ତାଇୱାନ ଏୟାର ଡିଫେନ୍ସ ଜୋନ୍ରେ ପଶି ଦୀର୍ଘ ସମୟ ଧରି ଚକ୍କର ମାରିଥିଲେ। Number 19, Young India Limited office seal କଲା ଇଡି। ସୋନିଆଙ୍କ ଘର ଆଗରେ ପୁଲିସ ମୁତୟନ। ମନି ଲଣ୍ଡରିଂ ମାମଲାରେ ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାଲି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନୂଆଦିଲ୍ଲୀରେ ଥିବା ହେରାଲ୍ଡ ହାଉସର କିଛି ଅଂଶକୁ କାଲି ସିଲ୍ କରାଯାଇଛି। ବିଲ୍ଡିଂରେ ଥିବା ୟଙ୍ଗ ଇଣ୍ଡିଆ ଲିମିଟେଡ୍ ଅଫିସକୁ ହିଁ କାଲି ଇଡି ସିଲ୍ କରିଛି। ନ୍ୟାସନାଲ ହେରାଲ୍ଡ ଖବରକାଗଜକୁ ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ଚଳାଉଥିଲା। ଏହାକୁ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ଅଧିଗ୍ରହଣ କରିଥିଲେ। ତେବେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଇଡି ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଏଥିପାଇଁ ହେରାଲ୍ଡ ହାଉସରେ ଥିବା ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ ଅଫିସକୁ ସିଲ୍ କରାଯାଇଛି। ଅଫିସକୁ ସିଲ୍ କରାଯିବା ସହ କଂଗ୍ରେସ ମୁଖ୍ୟାଳୟ ସଂଯୋଗ କରୁଥିବା ରାସ୍ତାରେ ବ୍ୟାରିକେଡ୍ କରାଯାଇଛି। ସେହିପରି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ବାସଭବନ ବାହାରେ ଅଧିକ ସଂଖ୍ୟକ ପୁଲିସ କର୍ମୀଙ୍କୁ ମୁତୟନ କରାଯାଇଛି। ନମ୍ବର 20, ବାବୁଲ ସୁପ୍ରିୟୋଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କଲେ ମମତା ବାନାର୍ଜୀ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ତାଙ୍କ କ୍ୟାବିନେଟକୁ ସମ୍ପ୍ରସାରଣ କରିଛନ୍ତି। ମମତାଙ୍କ ମନ୍ତ୍ରିମଣ୍ଡଳରେ 5 ଜଣ ନୂଆ ଚେହେରାଙ୍କୁ କ୍ୟାବିନେଟ୍ ପଦ ମିଳିଛି। ଏମାନଙ୍କ ମଧ୍ୟରେ ରହିଛନ୍ତି ବାବୁଲ ସୁପ୍ରିୟୋ। ବିଜେପିର ପୂର୍ବତନ ସାଂସଦ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କୁ ମମତା କ୍ୟାବିନେଟରେ ସାମିଲ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତବର୍ଷ ବାବୁଲ ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେଇଥିଲେ। ଏହାପରେ ସେ ଟୋଲିଗଞ୍ଜ ଉପନିର୍ବାଚନରେ ବାଜିମାତ କରି ବିଧାନସଭାକୁ ଯାଇଥିଲେ। ଏବେ ମମତା ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିଛନ୍ତି। ବାବୁଲଙ୍କ ବ୍ୟତୀତ ସ୍ନେହାଶିଷ ଚକ୍ରବର୍ତ୍ତୀ, ପାର୍ଥ ଭୌମିକ, ଉଦୟନ ଗୁହା ଏବଂ ପ୍ରଦୀପ ମଜୁମଦାର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନମ୍ବର 21, ଦେଶରେ ଦ୍ୱିତୀୟ ସର୍ବାଧିକ ବୁଲା କୁକୁର ଓଡ଼ିଶାରେ। ଦେଶରେ ଦ୍ୱିତୀୟ ସର୍ବାଧିକ ବୁଲା କୁକୁର ରହିଛନ୍ତି ଓଡ଼ିଶାରେ। ଏଭଳି ସୂଚନା ସଂସଦରେ ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ଓଡ଼ିଶାରେ 17 ଲକ୍ଷରୁ ଅଧିକ ବୁଲା କୁକୁର ରହିଛନ୍ତି। ଦେଶରେ ପ୍ରଥମ ସ୍ଥାନରେ ଉତ୍ତରପ୍ରଦେଶ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଛି। 2019 ମସିହା ପଶୁ ଗଣନା ଅନୁସାରେ ଓଡ଼ିଶାରେ 17,34,000 ଅଛନ୍ତି ବୁଲା କୁକୁର। ଓଡ଼ିଶାରେ 2012ରେ 8,62,000 ବୁଲା କୁକୁର ଥିବାବେଳେ 2019ରେ ଏହା ଦ୍ୱିଗୁଣିତ ହୋଇଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ବୁଲା କୁକୁରଙ୍କ ବଂଶବୃଦ୍ଧି ରୋକିବାକୁ ପଦକ୍ଷେପ ନିଆଯାଉଛି। ଜନ୍ମ ନିୟନ୍ତ୍ରଣ ପାଇଁ ସରକାର ବାର୍ଷିକ 2 କୋଟିରୁ ଅଧିକ ଖର୍ଚ୍ଚ କଲେ ବି ଏହା ଉପରେ ରୋକ ଲାଗିପାରିନି। ସେହିପରି Fisheries and Animal Research Development Department FARD ବି ଏନେଇ ପ୍ରତିକ୍ରିୟା ରଖିଛି। ସମ୍ବଳ ଅଭାବ ଯୋଗୁଁ ଆବଶ୍ୟକ ମୁତାବକ କୁକୁର ବନ୍ଧ୍ୟାକରଣ ଦେଶରେ ହୋଇପାରୁନି ବୋଲି FARD ପକ୍ଷରୁ କୁହାଯାଇଛି। ନମ୍ବର 22, ହର୍ଣ୍ଣ ଅଫ୍ ଆଫ୍ରିକାରେ ଖାଦ୍ୟ ଓ ସ୍ୱାସ୍ଥ୍ୟ ସଙ୍କଟ, ସହାୟତା ପାଇଁ WHOର ନିବେଦନ। ହର୍ଣ୍ଣ ଅଫ୍ ଆଫ୍ରିକା ଅର୍ଥାତ୍ ସୋମାଲିଆ, ଇଥିଓପିଆ ଓ କେନିଆରେ ଖାଦ୍ୟ ସ୍ୱାସ୍ଥ୍ୟ ସଙ୍କଟର ସମାଧାନ ପାଇଁ 123 ନିୟୁତ 7 ଲକ୍ଷ ଡଲାର ଜରୁରୀକାଳୀନ ସହାୟତା ପଠାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିବେଦନ କରିଛି। ସେଠାରେ ଲକ୍ଷ ଲକ୍ଷ ଲୋକ ଖାଦ୍ୟ ଓ ସ୍ୱାସ୍ଥ୍ୟର ସମ୍ମୁଖୀନ ହେଉଛନ୍ତି। ଜାତିସଂଘ ସହାୟତା ସଂସ୍ଥାଗୁଡ଼ିକର ଖବର ଅନୁସାରେ ହର୍ଣ୍ଣ ଅଫ୍ ଆଫ୍ରିକାରେ 80 ନିୟୁତ ଲୋକ ବିଗତ ଏକ ଦଶନ୍ଧି ତୁଳନାରେ ସବୁଠୁ ଉତ୍କଟ କ୍ଷୁଧାର ସମ୍ମୁଖୀନ ହୋଇଛନ୍ତି। ସୋମାଲିଆ, ଇଥିଓପିଆ ଓ କେନିଆରେ 20 ନିୟୁତ ଲୋକଙ୍କୁ ମଧ୍ୟ କ୍ଷୁଧା ସତର୍କ ସୂଚନା ଜାରି କରାଯାଇଛି। ସେମାନଙ୍କ ମଧ୍ୟରେ ଅର୍ଦ୍ଧାଧିକ ପିଲା ରହିଛନ୍ତି। ଜରୁରୀକାଳୀନ ସହାୟତା ସଂକ୍ରାନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହକାରୀ ମହାନିର୍ଦ୍ଦେଶକ ଇବ୍ରାହିମ ସୋସଫଲ କହିଛନ୍ତି, ଉତ୍କଟ ଖାଦ୍ୟ ସଙ୍କଟ ସେହି ଅଞ୍ଚଳରେ ସ୍ୱାସ୍ଥ୍ୟ ସଙ୍କଟକୁ ଜନ୍ମ ଦେଇଛି। ସେ କହିଛନ୍ତି, କୁପୋଷଣ ଯୋଗୁଁ ରୋଗ ବ୍ୟାପୁଛି। ନମ୍ବର 23, ତାଇୱାନ ଛାଡ଼ିଲେ ନାନ୍ସି, ଦଣ୍ଡ ଦେବାକୁ ପ୍ରତିଜ୍ଞା କଲା ଚାଇନା। ଚାଇନାର ଧମକ ସତ୍ତ୍ୱେ ତାଇୱାନ ଯାଇଥିବା ଆମେରିକା ସିନେଟର ବାଚସ୍ପତି ନାନ୍ସି ପେଲୋସି କାଲି ନିଜ କାର୍ଯ୍ୟକ୍ରମ ସାରି ତାଇପେଇ ଛାଡ଼ିଛନ୍ତି। ନାନ୍ସି ତାଇୱାନରୁ ସିଧା ଦକ୍ଷିଣ କୋରିଆ ଗସ୍ତ କରିଛନ୍ତି। ତେବେ ନାନ୍ସିଙ୍କ ଗସ୍ତକୁ ବିରୋଧ କରୁଥିବା ଚାଇନା ଏବେ ନିଜର ଆଭିମୁଖ୍ୟକୁ ଆହୁରି ଆକ୍ରମଣାତ୍ମକ କରିଛି। ନାନ୍ସିଙ୍କ ଗସ୍ତର ଦଣ୍ଡ ତାଇୱାନ ଭୋଗିବ ବୋଲି ବେଜିଂ ପ୍ରତିଜ୍ଞା କରିଛି। ଏଥିସହ ତାଇୱାନ ସୀମା ନିକଟରେ ସମରାଭ୍ୟାସ ଜୋରଦାର କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଆମେରିକା ଲୋକତନ୍ତ୍ର ଆଳରେ ଚୀନର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ଉଲ୍ଲଂଘନ କରିଛି। ଚାଇନାକୁ ଯିଏ ଆଘାତ ପହଞ୍ଚାଇବ, ତାକୁ ନିଶ୍ଚିତ ରୂପେ ଦଣ୍ଡ ଦିଆଯିବ ବୋଲି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଖୋଲା ଧମକ ଦେଇଛନ୍ତି। ସ୍ୱୟଂଶାସିତ ତାଇୱାନକୁ ଚାଇନା ନିଜ ଅଂଶ ବୋଲି କହୁଛି। ନାନ୍ସି ତାଇୱାନରେ ପହଞ୍ଚିବାର କିଛି ମିନିଟ୍ ପରେ ଡ୍ରାଗନ ତାଇୱାନକୁ ଘେରି ଲାଇଭ୍ ଫାୟାର ସମରାଭ୍ୟାସ କରିବାକୁ ଘୋଷଣା କରିଥିଲା। ଏଥିସହ ତାଇୱାନ ଉପରେ ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଲଗାଇଥିବା ସୂଚନା ରହିଛି। ନମ୍ବର 24, ବଜ୍ରପାତରେ ଗୋରୁ ଜଗାଡ଼ି ସମେତ 57 ଗୋରୁ ଓ ଛେଳି ମୃତ। ପାହାଡ଼ରେ ଗୋରୁ ଚରାଉଥିଲେ, ହେଲେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଛାଇଗଲା। ଘନ ଘନ ଘଡ଼ଘଡ଼ି ମାରିଲା। ଜୀବନ ବିକଳରେ ଗୋରୁ ଧରି ପାହାଡ଼ରୁ ତଳକୁ ଆସିବାକୁ ଚେଷ୍ଟା କରୁଥିଲେ, ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ବଜ୍ରପାତ ନେଲା ଗୋରୁ ଜଗାଡ଼ିଙ୍କ ଜୀବନ। ଏଥିସହ ସେ ଚରାଇବାକୁ ଆଣିଥିବା 57 ଗୋରୁ ଓ ଛେଳିଙ୍କ ଜୀବନ ମଧ୍ୟ ବଜ୍ରପାତରେ ଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ଜୁମଡାଙ୍ଗ ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ସ୍ଥାନୀୟ ଗ୍ରାମୀଣ ସନ୍ନ୍ୟାସୀ ରାଓ ହନ୍ତାଳ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ଗ୍ରାମର ଜଣେ ବ୍ୟକ୍ତି ପାଡ଼ି କରି ଗୋରୁ ଚରାଇବା ନିମନ୍ତେ ଜଙ୍ଗଲକୁ ନେଇଯାଆନ୍ତି। ଅନ୍ୟ ଗ୍ରାମବାସୀମାନେ ସେମାନଙ୍କ ମୂଲମଜୁରୀ କାମ କରନ୍ତି। ଗତକାଲି ସନ୍ନ୍ୟାସିନୀଙ୍କ ଗୋରୁ ଚରାଇବା ପାଡ଼ି ଥିଲା, ତେଣୁ ସେ ଗୋରୁ ନେଇ ଗାଁ ନିକଟ ପାହାଡ଼କୁ ଯାଇଥିଲେ। ହେଲେ ବଜ୍ରାଘାତରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 25, ଭାରତକୁ ଭାରୋତ୍ତୋଳନରେ ଆଉ ଗୋଟିଏ ପଦକ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଷଷ୍ଠ ଦିନରେ ଭାରତ ଆଉ ଗୋଟିଏ ପଦକ ଜିତିଛି। ପୁଣି ଥରେ ଭାରୋତ୍ତୋଳନରେ ଭାରତକୁ ମିଳିଛି ବ୍ରୋଞ୍ଜ ପଦକ। ଭାରତର ଲଭପ୍ରୀତ ସିଂ ପୁରୁଷ 109 କେଜି ବର୍ଗରେ ଦେଶ ପାଇଁ ଏହି ପଦକ ଜିତିଛନ୍ତି। ନମ୍ବର 26, ନିତୁଙ୍କ ପରେ ପଦକ ନିଶ୍ଚିତ କଲେ ବକ୍ସର ମହମ୍ମଦ ହସମୁଦ୍ଦିନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ବକ୍ସିଂ ଇଭେଣ୍ଟରେ ଭାରତ ପାଇଁ ଦ୍ୱିତୀୟ ପଦକ ପକ୍କା କରିଛନ୍ତି ମହମ୍ମଦ ହସମୁଦ୍ଦିନ। ସେ ପୁରୁଷ 57 କେଜି ବର୍ଗର ସେମିରେ ପ୍ରବେଶ କରି ପଦକ ନିଶ୍ଚିତ କରିଛନ୍ତି। ଏହା ପୂର୍ବରୁ ମହିଳା 48 କେଜି ବର୍ଗରେ ଭାରତର ନିତୁ ଘନଘୋଷ ସେମିରେ ନିଜର ସ୍ଥାନ ପକ୍କା କରିଥିଲେ। ବକ୍ସିଂର ନିୟମ ଅନୁଯାୟୀ ସେମିରେ ପ୍ରବେଶ କରୁଥିବା ବକ୍ସରଙ୍କୁ ଅତିକମରେ ବ୍ରୋଞ୍ଜ ପଦକ ମିଳିବ। ଏହାର ଅର୍ଥ ଭାରତର ଦୁଇ ଖେଳାଳି ସେମିରେ ହାରିଲେ ମଧ୍ୟ ଅତିକମରେ ବ୍ରୋଞ୍ଜ ପଦକ ହାସଲ କରିବେ। ନମ୍ବର 27, କାନାଡ଼ାକୁ 8-0ରେ ହରାଇ ଟେବୁଲ ଟପ୍ରେ ଭାରତ। ଇଂଲଣ୍ଡ ବିପକ୍ଷ ନିଶ୍ଚିତ ବିଜୟକୁ ଡ୍ରରେ ଶେଷ କରିଥିବା ଭାରତୀୟ ପୁରୁଷ ହକି ଟିମ୍ କାଲି ତାର ଜଲୱା ଦେଖାଇଛି। ମନପ୍ରୀତ ସିଂ ଭାରତୀୟ ଟିମ୍ କାନାଡ଼ାକୁ 8-0 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହ ଦଳ ପୁଲ୍ ବିର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ଏଥିସହ ସେମିଫାଇନାଲରେ ନିଜର ସ୍ଥାନ ଏକ ପ୍ରକାର ସୁରକ୍ଷିତ କରିନେଇଛି। ଭାରତୀୟ ହକି ଟିମ୍ ଆଜି ୱେଲ୍ସ ବିପକ୍ଷରେ ନିଜର ଅନ୍ତିମ ଗ୍ରୁପ୍ ମ୍ୟାଚ୍ ଖେଳିବ। ମନପ୍ରୀତ ସିଂଙ୍କ ଟିମ୍ ପ୍ରଥମ ମ୍ୟାଚ୍ରେ ଘାନାକୁ 11-0ରେ ହରାଇଥିଲା। ଏହାପରେ ଇଂଲଣ୍ଡ ସହ ମ୍ୟାଚ୍କୁ 4-4ରେ ଡ୍ର ରଖିଥିଲା। ଏବେ କାନାଡ଼ାକୁ ଦଳ 8-0ରେ ହରାଇଛି। ନମ୍ବର 28, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ ପାଇଁ ଘୋଷଣା ହେଲା ତାରିଖ। ଭାରତ ଗସ୍ତରେ ଆସିବ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା। ଦୁଇ ଦେଶ ବିପକ୍ଷ ସୀମିତ ଓଭର ସିରିଜ୍ ପାଇଁ କାଲି ବିସିସିଆଇ ପକ୍ଷରୁ ତାରିଖ, ଭେନ୍ୟୁ ଘୋଷଣା କରାଯାଇଛି। ଏହି ସୀମିତ ଓଭର ସିରିଜ୍ ସେପ୍ଟେମ୍ବର 20ରୁ ଆରମ୍ଭ ହେବ। ଭାରତ ପ୍ରଥମେ ଅଷ୍ଟ୍ରେଲିଆ ବିପକ୍ଷରେ ସେପ୍ଟେମ୍ବର 20ରୁ 25 ଯାଏଁ ଟି-20 ମ୍ୟାଚ୍ ଖେଳିବ। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 28 ତାରିଖରୁ ସେପ୍ଟେମ୍ବର 4 ଯାଏଁ ଟି-20 ସିରିଜ୍ ଖେଳିବ। ଅକ୍ଟୋବର 6ରୁ 3 ଟିକିଆ ଦିନିକିଆ ସିରିଜ୍ ଖେଳିବ। ଏହି ସିରିଜ୍ ଅକ୍ଟୋବର 11ରେ ସରିବ। ଦିନିକିଆ ସିରିଜ୍ ପରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଖେଳିବାକୁ ଅଷ୍ଟ୍ରେଲିଆ ଯିବ। ଭାରତ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ ଖେଳୁଛି। ଏହି ସିରିଜ୍ର ତିନିଟି ଯାକ ମ୍ୟାଚ୍ ସରିଥିବା ବେଳେ ଆଉ ଦୁଇଟି ବାକି ରହିଛି। ଏହି ସିରିଜ୍ ପରେ ଦଳ ଜିମ୍ବାୱେ ଗସ୍ତ କରିବ। ଅକ୍ଟୋବର 18ରୁ ଜିମ୍ବାୱେ ସହ 3 ଟିକିଆ ଦିନିକିଆ ସିରିଜ୍ ଆରମ୍ଭ ହେବ। ଜିମ୍ବାୱେ ସିରିଜ୍ ପରେ ଅଗଷ୍ଟ 27ରୁ ଏସିଆ କପ୍ ଆରମ୍ଭ ହେବ। ଭାରତ ପାକିସ୍ତାନ 28 ତାରିଖରେ ପରସ୍ପରକୁ ଭେଟିବେ। ନମ୍ବର 29, ସ୍କ୍ୱାସ୍ ଓ ଜୁଡୋରେ ଭାରତକୁ ପଦକ। ପଦକ ତାଲିକାର ଷଷ୍ଠ ସ୍ଥାନରେ ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବୁଧବାର ଭାରତ କ୍ରମାଗତ ଦୁଇଟି ପଦକ ହାସଲ କରିଛି। ସ୍କ୍ୱାସ୍ ଓ ଜୁଡୋରେ ଭାରତ ଦୁଇଟି ପଦକ ବିଜୟୀ ହୋଇଛି। ସ୍କ୍ୱାସ୍ରେ ସୌରଭ ଘୋଷାଲ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେହିପରି ଜୁଡୋରେ ଭାରତ ରୌପ୍ୟ ପଦକ ଜିତିଛି। 78 କେଜି ବର୍ଗରେ ତୁଲିକା ମାନ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ଏଥିସହିତ ଭାରତର ପଦକ ସଂଖ୍ୟା 16ରେ ପହଞ୍ଚିଛି। ଭାରତ ପାଞ୍ଚଟି ସ୍ୱର୍ଣ୍ଣ, ଛଅଟି ରୌପ୍ୟ ଓ ପାଞ୍ଚଟି ବ୍ରୋଞ୍ଜ ପଦକ ଜିତି ପଦକ ତାଲିକାର ଷଷ୍ଠ ସ୍ଥାନରେ ରହିଛି। ନମ୍ବର 30, ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସେମିରେ ଭାରତୀୟ ମହିଳା ହକି ଦଳ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସେମିଫାଇନାଲରେ ପହଞ୍ଚି ଯାଇଛି ଭାରତୀୟ ମହିଳା ଦଳ। ମଙ୍ଗଳବାର ଇଂଲଣ୍ଡଠାରୁ ପରାସ୍ତ ହୋଇଥିବା ସବିତା ପୁନିଆଙ୍କ ଭାରତୀୟ ଟିମ୍ କାଲି ଜବରଦସ୍ତ ପ୍ରଦର୍ଶନ କରିଛି। କାଲି ଦଳ କାନାଡ଼ାକୁ 3-2 ଗୋଲରେ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଭାରତ ଗ୍ରୁପ୍ ଏରେ ଦ୍ୱିତୀୟ ସ୍ଥାନରେ ରହି ଟପ୍ 4ରେ ପହଞ୍ଚିଛି। କାନାଡ଼ାକୁ ସେମିକୁ ଯିବା ପାଇଁ ଭାରତ ବିପକ୍ଷ ମ୍ୟାଚ୍ କେବଳ ଡ୍ର କରିବାର ଥିଲା। ହେଲେ ଭାରତ ଦଳର ସବୁ ଯୋଜନାରେ ପାଣି ପକାଇ ଦେଇଛି। ମ୍ୟାଚ୍ ସରିବାକୁ 9 ମିନିଟ୍ ବାକି ଥିବା ବେଳେ ଲାଲରେମସିଆମି କରିଥିବା ଗୋଲ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି। ଭାରତ ପେନାଲ୍ଟି କର୍ଣ୍ଣରରେ ବିଫଳ ହେବା ପରେ ହିଁ ସିଆମି କାନାଡ଼ା ଗୋଲକିପରଙ୍କୁ ଚକମା ଦେଇ ସ୍କୋର କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।